ଚେକ୍ ଡ୍ୟାମ୍ ନାଁରେ ଠକାମି। ସରକାରଙ୍କ ମାଳ ମାଳ ଯୋଜନା ତେବେ କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଠିକାଦାରଙ୍କ ପାଇଁ? ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ମାଣିକେଶ୍ୱରୀ ଚେକ୍ ଡ୍ୟାମ୍ରେ। ଠିକାଦାରଙ୍କ ମନମାନିରେ ତିଆରି ହେଇଛି ଚେକ୍ ଡ୍ୟାମ୍। ବିନା ବୋର୍ଡ଼ରେ ତିଆରି ହେଇଛି ଏହି ଚେକ୍ ଡ୍ୟାମ୍। ବୋର୍ଡ଼ ଅଛି, ହେଲେ ଲେଖା ନାହିଁ। ଲେଖା ଅଛି, ହେଲେ ରାସ୍ତା କାମର ଲେଖା। ସମାନ ଲେଖା ରାସ୍ତା କାମର। ଦୁଇ ଦୁଇଟି ବୋର୍ଡ଼ ରହିଛି, ହେଲେ ଚେକ୍ ଡ୍ୟାମ୍ର ବୋର୍ଡ଼ ଗଲା କୁଆଡ଼େ? ଏହାର ଅଟକଳ ମୂଲ୍ୟ କେତେ, କେଉଁ ଆର୍ଥିକ ବର୍ଷ, କେଉଁ ଯୋଜନା, ତାହା ବି ଜଣାପଡ଼ୁନି। ଏ ବିଷୟ ନେଇ ହାଟମୁନିଗୁଡ଼ା ଭିଏଲ୍ଡବ୍ଲ୍ୟୁ ସନ୍ତୋଷ ଚୌଧୁରୀଙ୍କୁ ପଚାରିବାରୁ ମୋତେ ଜଣା ନାହିଁ କହିଲେ। ବାଇଟ୍ ଦେବାକୁ ରୋକଠୋକ ବି ମନା କରିଦେଲେ। ବାଇଟ୍ ଦେବେ ବା କେମିତି? ପବ୍ଲିକ ଜାଣିଯିବେନି? ଏବେ ଭଲ କରି ନଜର ପକାନ୍ତୁ ଏହି ଚେକ୍ ଡ୍ୟାମ୍ ଉପରେ। ଚିପ୍ସ କଂକ୍ରିଟ ହେବା ସ୍ଥାନରେ ପଡ଼ିଛି 5 ଫୁଟ ଉଚ୍ଚତାର ପଥର ଗଦା। ପାଳ ଦେଇ ପଥର ପକାଇ କ୍ଷେତକୁ ପାଣି ନେଉଛନ୍ତି ଚାଷୀ। ପାଳ ପଥର ପକାଇ ପାଣି ବନ୍ଦ ନ କଲେ କେନାଲରେ ପାଣି ଯିବା ସମ୍ଭବ ନୁହେଁ। ଚେକ୍ ଡ୍ୟାମ୍ ଆଶାରେ ଚାଷୀ ହେକ୍ଟର ହେକ୍ଟର ଜମିରେ ଚାଷ କରିଛି। କେଉଁଠି ଧାନ, କେଉଁଠି ତୈଳବୀଜ, ଆଉ କେଉଁଠି ତ ମକା। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ କ୍ଷତି ସହିବାକୁ ପଡ଼ୁଛି ଚାଷୀଙ୍କୁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚେକଡ୍ୟାମ ନିର୍ମାଣ ପାଇଁ ନିର୍ଦ୍ଦିଷ୍ଟ ବୋର୍ଡ ଥିଲା। ଫଟୋ ଉଠାଇ ସାରିବା ପରେ ଠିକାଦାର କୁଆଡ଼େ ଲେଖାକୁ ଲିଭେଇ ଦେଇ ରାସ୍ତା କାମ ବୋର୍ଡ ଥାଇ ସୁଦ୍ଧା ପୁନର୍ବାର ସମାନ ଲେଖାର ବୋର୍ଡ କରିଛି ଠିକାଦାର। ଗୋଟିଏ କାମରେ ଦୁଇ ଦୁଇଟି ବୋର୍ଡ। ଲୋକଙ୍କ ପ୍ରଶ୍ନ, ଆଗକୁ କିଭଳି ଚାଷୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବ ପ୍ରଶାସନ? ପ୍ରଶାସନ ଟିକେ ନଜର ଦେବେ କି, କେତେ ସଠିକ୍ ଭାବେ ତିଆରି ହେଇଛି ଏହି ଚେକ୍ ଡ୍ୟାମ୍? ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।